ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ମେକଅପ୍ ଲୁକ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଡ୍ରେସ୍ରେ କରିପାରିବେ ଆଉ ବହୁତ ଇଜି ମେକଅପ୍ ଲୁକ୍। ତ ଆପଣମାନେ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଫାର୍ଷ୍ଟ ମୁଁ ମୋର ଫେସ୍ରେ ଆପ୍ଲାଏ କରୁଛି ଡାବର ଗୁଲାବରୀର ରୋଜ୍ ୱାଟର୍ ଆଉ ତାପରେ ମୁଁ ଏଇଠି କଟନ୍ର ହେଲ୍ପରେ ଏଇଟାକୁ ପୁରା କ୍ଲିନ୍ କରିନେବି। ମୁଁ ମୋର ନେକ୍ରେ ବି ଟିକେ ଆପ୍ଲାଏ କରିଦେଇଥିଲି ଆଉ ଭଲ ଭାବରେ ଏବେ ଏଇଟାକୁ ସେଇ କଟନ୍ରେ ସବୁ ସାଇଡ଼୍ଟା ପୁରା କ୍ଲିନ୍ କରିନେଉଛି। ତ ଏବେ ମୁଁ ନେଉଛି ଲୋଟସ୍ର ସନସ୍କ୍ରିନ୍ ଆଉ ଏଇଟାକୁ ଅଳ୍ପ ଟିକେ ହାତରେ ନେଇକି ଏଇଟାକୁ ପୁରା ଫେସ୍ରେ ମୁଁ ଆପ୍ଲାଏ କରିବି ଆଉ ଏଇଟାକୁ ଭଲ ଭାବରେ ମସାଜ କରିବା ଆମେ। ତ ଏଇଟା ମୁଁ ସନସ୍କ୍ରିନ୍ ନେଉଛି ଏବେ ଖରାଦିନ ଯେହେତୁ, ତ ସେଇଥିପାଇଁ ସନସ୍କ୍ରିନ୍ ନେଉଛି, ନହେଲେ ମୁଁ ଶୀତ ଦିନ ହେଇଥିଲେ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରେ। ତ ଏଇଟାକୁ ଆମେ ଭଲ ଭାବରେ ମସାଜ କରିନେବା। ଏମିତି ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ଏଇଟାକୁ ଭଲ ଭାବରେ ମସାଜ କରନ୍ତୁ, ତାକି ସନ୍ରୁ ଏଇଟା ପ୍ରୋଟେକ୍ଟ କରିପାରିବ ଆପଣଙ୍କ ଫେସ୍କୁ। ତ ଏବେ ମୁଁ ଲିପ୍ ବାମ୍ ଆପ୍ଲାଏ କରିବି ମୋର ଲିପ୍ରେ ଆଉ ଲିପ୍ ବାମ୍ ଆପ୍ଲାଏ କରିବା ଦ୍ୱାରା ଲିପ୍ଟା ପୁରା ସଫ୍ଟ ହେଇଯିବ। ତ ଏବେ ମୁଁ ଆପ୍ଲାଏ କରିବି ମୋର ଫାଉଣ୍ଡେସନ୍, ଯେଉଁଟାକି ଲାକ୍ମିର। ତ ଏଇଟାକୁ ଏମିତି ହାତରେ ନେଇଯାଉଛି ଆଉ ଗୋଟେ ବ୍ଲେଣ୍ଡରକୁ ମୁଁ ଭଲ ଭାବରେ ଓଦା କରିକି ତାକୁ ଚିପୁଡ଼ି ଦେଇଛି। ଆଉ ଏବେ ଆମେ ସେଇ ବ୍ଲେଣ୍ଡରର ହେଲ୍ପରେ ଆମର ଯେଉଁ ଫାଉଣ୍ଡେସନଟା ନେବା, ହାଲକା ଟିକେ ଟିକେ ନେଇକି ଏମିତି ଆଖିର ତଳେ, ମାନେ ଯେଉଁ ଜାଗାଟା ଆମର ଡାର୍କ ସର୍କଲ୍ ହୁଏ ସେଇ ଜାଗା, ଆଉ ଫୋର୍ ହେଡ଼୍ରେ, ନୋଜ୍ ଉପରେ ଯେଉଁ ଜାଗା ଗୁଡ଼ାକ ଆମକୁ ଟିକେ ହାଇଲାଇଟ୍ କରିବାର ଥାଏ ସେଇ ଜାଗା ଗୁଡ଼ାକ, ଆଉ ଯେଉଁ ଜାଗା ଆମର ଟିକେ ଡାର୍କନେସ୍ ଥାଏ ସେଇ ଜାଗା ଗୁଡ଼ାକରେ ଆପ୍ଲାଏ କରିକି ତାପରେ ଆମେ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିବା। ଘଷିବାନି ଆମେ, ଏମିତି ଟ୍ୟାପ୍ ଟ୍ୟାପ୍ ମୋସନରେ ହିଁ ବ୍ଲେଣ୍ଡ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବ୍ଲେଣ୍ଡିଂ ହେବ। ତ ଏମିତି ମୁଁ କରିକି ଏବେ ଭଲ ଭାବରେ ଏଇଟାକୁ ବ୍ଲେଣ୍ଡ କରିନେଉଛି। ତାପରେ ମୁଁ ଏଇଠି ଆଉ ଟିକିଏ ଫାଉଣ୍ଡେସନ୍ ନେଉଛି, ଯେଉଁଟାକି ମୁଁ ମୋର ପୁରା ଫେସ୍ରେ ଆପ୍ଲାଏ କରିବି। ତ ଏମିତି ପୁରା ଫେସ୍ରେ ଆପ୍ଲାଏ କରିଦେବି। ଏବେ କଲା ପରେ ଏଇଟାକୁ ଆଉ ଥରେ ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେବି। ଏମିତି କିଛି ଆପ୍ଲାଏ କରୁଛି ଡଟ୍ ଡଟ୍ କରିକି ସବୁଆଡ଼େ। ତାପରେ ନେକ୍ରେ ବି ଟିକେ ଆପ୍ଲାଏ କରିବେ, କାହିଁକି ନା ନେକ୍ଟା ନହେଲେ ଫେସ୍ରୁ ଅଲଗା ଦେଖାଯିବ। ତ ଏମିତି ନେକ୍ରେ ପୁରା ଆପ୍ଲାଏ କରିଦେଇଛି। ତାପରେ ଏବେ ସେଇ ବ୍ଲେଣ୍ଡରର ହେଲ୍ପରେ ପୁରା ଫେସ୍ରେ ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡିଂରେ ଆପଣ ସବୁବେଳେ ମନେ ରଖନ୍ତୁ, ବ୍ଲେଣ୍ଡିଂରେ ଅଧିକା ଟାଇମ୍ ଦେବେ, କାହିଁକିନା ବ୍ଲେଣ୍ଡିଂ ଯଦି ଆପଣଙ୍କର ଭଲ ନ ହେଇଥିବ ତାହେଲେ ଆପଣଙ୍କର ମେକଅପ୍ଟା ପୁରା ପ୍ୟାଚି ପ୍ୟାଚି ଲାଗିବ ଆଉ ଭଲ ଦେଖାଯିବନି। ତ ଏଇଠି ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ତାପରେ ମୁଁ ଏଇଠି ନେଉଛି ଲାକ୍ମିର କମ୍ପାକ୍ଟ ପାଉଡ଼ର ଆଉ କମ୍ପାକ୍ଟକୁ ନେଇକି ମୁଁ ଏଇଠି ପୁରା ଫେସ୍ରେ ମୋର ଯେଉଁ ଫାଉଣ୍ଡେସନଟାକୁ ପୁରା ସେଟ୍ କରିଦେବି। ତ ଏଇଟା ବି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଏଇଟାକୁ ବି ଲଗେଇବେ ଆଉ ଘଷିବେନି। ତ ପୁରା ଫେସ୍ରେ, ନେକ୍ରେ ସବୁଆଡ଼େ ମୁଁ ଆପ୍ଲାଏ କରିଦେଇଛି। ତାପରେ ଏଇଠି ମୁଁ ନେଉଛି ମୋର ବ୍ରାଉ କିଟ୍, ଯେଉଁଥିରୁ କି ମୁଁ ପୁରା ଡିପ୍ ସେଡ଼୍ଟା ନେବି। ଦେଖନ୍ତୁ, ଏଥିରେ ଦୁଇଟା ସେଡ଼୍ ଅଛି, ମୁଁ ଡିପ୍ ସେଡ଼୍ ନେଉଛି ଆଉ ଏ ଡିପ୍ ସେଡ଼୍କୁ ନେଇକି ମୁଁ ମୋର ବ୍ରାଉଜ୍ଟାକୁ ଟିକେ ଫିଲ୍ କରିଦେବି। ତ ହାଲକା ହାଲକା କରିକି ଏଇଟାକୁ ପୁରା ଫିଲ୍ କରିବା ଆଉ ବେଶୀ ଆମେ ଆପ୍ଲାଏ କରିବାନି, ଜଷ୍ଟ ହାଲକା ହାଲକା କରିକି ଧୀରେ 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 ଟିକେ ଟାଇମ୍ ଦେବେ। ଟାଇମ୍ ଦେଇକି ଏଇଟାକୁ ଫିଲ୍ କରିବେ, ତାକି ଏଇଟା ସୁନ୍ଦର ଦେଖାଯିବ। ତ ଏବେ ମୁଁ ଏମିତି ଦୁଇପଟ ସାଇଡ଼୍ ପୁରା ଫିଲ୍ କରିଦେଇଛି। ତାପରେ ମୁଁ ଏଇଠି ନେଉଛି ମୋର I shadow ପ୍ୟାଲେଟ୍ରୁ ଲାଇଟ୍ ପିଙ୍କ ସେଡ଼୍ଟା ଆଉ ତାକୁ ମୁଁ ମୋର ଆଇଜ୍ ଉପରେ ପୁରା ଆପ୍ଲାଏ କରିଦେବି। ଏମିତି ବ୍ରସ୍ର ହେଲ୍ପରେ ମୁଁ ଫାଷ୍ଟ ଏଇଟାକୁ ଆପ୍ଲାଏ କରିଦେଉଛି। ଦେଖନ୍ତୁ, ଏମିତି ଦୁଇପଟ ଆଇଜ୍ରେ ମୁଁ ଆପ୍ଲାଏ କରିଦେବି। ତାପରେ ଏଇଟାକୁ ଫିଙ୍ଗରର ହେଲ୍ପରେ ମୁଁ ଏଇଟାକୁ ବ୍ଲେଣ୍ଡ କରିବି। ଆଉ ଫିଙ୍ଗରର ହେଲ୍ପରେ ଯେତେବେଳେ ବ୍ଲେଣ୍ଡ କରିବି ନା, ଏଇଟାକୁ ଟିକିଏ ହାତରେ ନେଇ ନେଇ, ମାନେ ଫିଙ୍ଗରରେ ନେଇ ନେଇ ଏଇଟାକୁ ବ୍ଲେଣ୍ଡ କରିବା, ତାକି ଭଲ ଭାବରେ ସେଇଟା ଦେଖାଯିବ ଆଉ ତା'ର ଲୁକ୍ସଟା ଭଲ ଆସିବ। ତ ତାପରେ ମୁଁ ଏଇଠି ଡାର୍କ ପିଙ୍କ ସେଡ଼୍ ନେଉଛି ଆଉ ଡାର୍କ ପିଙ୍କ ସେଡ଼୍ଟାକୁ ମୁଁ ମୋର ଏମିତି ବାହାର ସାଇଡ଼୍ ଆଖିରେ, ମାନେ ଯେମିତିକି ଆଖିର ଟିକେ ସାଇଡ଼୍କୁ, ବାହାର ପଟ ସାଇଡ଼୍ଟା, ସେଇଠୁ ନେଇକି ମିଡ଼ିଲ୍ ଯାଏଁ ଆମେ ଲଗେଇବା। ତ ଏମିତି କିଛି ମୁଁ ଲଗାଉଛି। ସେଇଟା ବ୍ରସ୍ର ହେଲ୍ପରେ ଲଗେଇବେ, ଆଉ ଟିକେ ଫିଙ୍ଗରର ହେଲ୍ପରେ ହେଲେ ଆଗ ପଛ ହେବାର ଚାନ୍ସ ଅଛି। ବ୍ଲେଣ୍ଡିଙ୍ଗଟା ଆପଣ ଫିଙ୍ଗରରେ ହାଲକେଇକି କରିପାରିବେ। ତ ଏମିତି କରିକି ମୁଁ ଆପ୍ଲାଏ କରିଦେଇଛି। ତାପରେ ଏବେ ମୁଁ ଏଇଟାକୁ ଫିଙ୍ଗରର ହେଲ୍ପରେ ବ୍ଲେଣ୍ଡ କରିଦେବି। ତ ଏମିତି ବାହାର ସାଇଡ଼୍ରୁ ହାଲକେଇକି ଭିତରକୁ ଆମେ ଏମିତି ବ୍ଲେଣ୍ଡ କରିବା। ତ ଏବେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ତାପରେ ସେଇ ଯେଉଁ ପିଙ୍କ ଡାର୍କ ସେଡ଼୍ ନେଇକି ମୁଁ ଏମିତି ମୋର ଆଇଜ୍ର ତଳେ ଆପ୍ଲାଏ କରିଦେଉଛି। ଏଇଟା କରିବା ଦ୍ୱାରା ଆଇଜ୍ ଗୁଡ଼ାକ ଟିକିଏ ବଡ଼ ଦେଖାଯିବ ଆଉ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣ ଦୁଇଟା ଯାକ ଆଖିର ଡିଫରେନ୍ସ ଜାଣିପାରୁଥିବେ। ତ ଏମିତି ମୁଁ ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଲଗେଇ ଦେଉଛି ଆଉ ବ୍ଲେଣ୍ଡ କରିଦେଉଛି। ତ ଏବେ ଲଗେଇ ଦେଇଛି। ଏବେ ତାପରେ ମୁଁ ସେଇ ବ୍ଲୁ ହେଭେନ୍ର ଆଇଲାଇନର୍ଟାକୁ ୟୁଜ୍ କରିବି। ତ ଏଇଠି ମୁଁ ବ୍ଲୁ ହେଭେନ୍ର ଆଇଲାଇନର୍ ନେଇକି ଏଇଟାକୁ ମୁଁ ମୋର ଆଇଲାଇନର୍ ଲଗେଇ ଦେଉଛି। ଟିକିଏ ହାଲକା ୱିଙ୍ଗସ୍ ବନେଇବି, ବେଶୀ ୱିଙ୍ଗସ୍ ନାହିଁ, ଜଷ୍ଟ ଟିକିଏ ଟିକେ। ଆଉ ଆପଣଙ୍କର ଯେମିତି ପସନ୍ଦ, ମୋଟା ଯଦି ପସନ୍ଦ ମୋଟା ଲଗେଇବେ, ପତଳା ପସନ୍ଦ ଯଦି ଥିବ ପତଳା ଆପ୍ଲାଏ କରିପାରିବେ। ତାପରେ ଏଇଠି ମୁଁ ନେଉଛି ବ୍ଲୁ ହେଭେନ୍ର ମସ୍କାରା, ଆଉ ସେଇଟାକୁ ବି ମୁଁ ମୋର ଆଇଜ୍ରେ ଆପ୍ଲାଏ କରିଦେବି। ଏଇଟାକୁ ଆଇଲାସେସ୍ ଯଦି ଉପର ଆଇଲାସେସ୍ଟା ଯେମିତି ଉପରକୁ ଆଉ ତଳ ଆଇଲାସେସ୍ର ତଳକୁ ଏମିତି କରିକି ତାକୁ କମ୍ କଲା ଭଳିଆ ଆପ୍ଲାଏ କରିବା। ତାପରେ ମୁଁ ଏଇଠି ନେଇଛି ହାଇଲାଇଟର୍, ଯାହାକୁ କି ମୁଁ ମୋର ଆଇବ୍ରାଉଜ୍ର ତଳେ ଏମିତି ହାଇଲାଇଟ୍ କରିବା ପାଇଁ ଆପ୍ଲାଏ କରୁଛି। ଆଉ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କଲା ପରେ ମୁଁ ଏଇଠି ଟିକିଏ ମୋର ଆଇଜ୍ର ସାଇଡ଼୍ରେ ଟିକେ ଆପ୍ଲାଏ କରିବି, ଇନର୍ କର୍ଣ୍ଣରରେ। ଆଉ ଏଇଟାକୁ ଭଲ ଭାବରେ ଟିକେ ବ୍ଲେଣ୍ଡ କରିକି ହାଲକା ହାଲକା କରିକି ଆମେ ଏଇଟାକୁ ଆପ୍ଲାଏ କରିବା। ତ କିଛି ଏମିତି କରିକି ମୁଁ ଟିକେ ହାଇଲାଇଟ୍ କରିଦେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ତ ଦୁଇ ପଟ ଆଇଜ୍ରେ ଆପ୍ଲାଏ କରିଦେଉଛି, ଆଉ ଆଇବ୍ରାଉଜ୍ରେ ବି ସେମିତି ଦୁଇ ପଟ ସାଇଡ଼୍ରେ ଆପ୍ଲାଏ କରିଦେଉଛି। ତ କିଛି ଏମିତି କରିକି ଆପଣ ଆପ୍ଲାଏ କରନ୍ତୁ, ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଯେଉଁ ଡଷ୍ଟ ଗୁଡ଼ାକ ଥିବ ଆଇଜ୍ର ତଳେ ତାକୁ ଡଷ୍ଟିଂ କରିନେଉଛି। ତାପରେ ମୁଁ ଗୋଟେ ଲାଇଟ୍ ପିଙ୍କ ସେଡ଼୍ର ବ୍ଲସର୍ ନେଇଛି ଆଉ ତାକୁ ମୁଁ ଆପ୍ଲାଏ କରିଦେବି। ତ ଏମିତି କିଛି ଆପ୍ଲାଏ କରିବେ, ଯେଉଁଟା ତଳେ ଆପ୍ଲାଏ କରିବେ ଆଉ ଉପରକୁ ବ୍ଲେଣ୍ଡ କରିବେ। ଧୀରେ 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 କରିକି ତାକୁ ବ୍ଲେଣ୍ଡ କରିବେ। ବ୍ଲେଣ୍ଡିଙ୍ଗଟା ଭଲ ଭାବରେ କରିବେ, ଯେଉଁଥିରେ କି ବହୁତ ସୁନ୍ଦର ଦେଖାଯିବ। ତ କିଛି ଏମିତି କରିକି ମୁଁ ଲଗେଇ ଦେଇଛି, ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗିବ ଏଇଟା। ତାପରେ ମୁଁ ଏଠି ହାଇଲାଇଟ୍ କରିବା ପାଇଁ ମୋର ନୋଜ୍ରେ ଏବେ ଆପ୍ଲାଏ କରିବି ହାଇଲାଇଟର୍। ତ କିଛି ଏମିତି କରିକି ମୁଁ ହାଇଲାଇଟର୍ ଆପ୍ଲାଏ କରିଦେଉଛି, ଆଉ ମୋର ଫୋରହେଡ଼୍ରେ ବି ଟିକେ ଆପ୍ଲାଏ କରିବି। ଆଉ ତା ସାଙ୍ଗରେ ମୋର ଯେଉଁ ଜାଗାରେ ମୁଁ ବ୍ଲସର୍ ୟୁଜ୍ କରିଥିଲି ତାର ଜଷ୍ଟ ଉପରକୁ ଟିକେ ଟିକେ ଦୁଇପଟ ସାଇଡ଼୍ରେ ଆପ୍ଲାଏ କରିଦେବି। ଆଉ ଯେଉଁ ଜାଗା ଗୁଡ଼ାକ ଆପଣ ହାଇଲାଇଟ୍ କରିବେ ସେଇ ଜାଗାରେ ଏଇଟାକୁ ଟିକେ ଟିକେ ଆପ୍ଲାଏ କରିଦେବେ, ତାକି ବହୁତ ସୁନ୍ଦର ଦେଖାଯିବ ଆଉ ଆପଣଙ୍କର ଫେସ୍ଟା ବି ପୁରା ହାଇଲାଇଟ୍ କରିବ। ତ ଏବେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରୁଛି, ଆଉ ଏଇଟା ହେଉଛି ଲାକ୍ମିର ଲିପଷ୍ଟିକ୍, ଯେଉଁଟାକି ଡାର୍କ ପିଙ୍କ ସେଡ଼୍ରେ ଅଛି ଟିକେ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ କରେ। ତ ଏଇ ଲିପଷ୍ଟିକ୍ଟା ମୋର ବହୁତ ପସନ୍ଦ, ଆଉ ଏଇଟା ଲଗେଇଲା ପରେ ୟାର ଲୁକ୍ସଟା ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କିଛି ଏମିତି ଦେଖାଯାଉଛି। ତାପରେ ମୁଁ ଏଇଠି ଗୋଟେ ବିନ୍ଦିଟେ ଲଗେଇ ଦେଉଛି, ଯେଉଁଟାକି ପିଙ୍କ କଲର୍ର। ତ ଆଜି ପୁରା ପିଙ୍କିସ୍ ପିଙ୍କିସ୍ ହେଇକି ପୁରା ମୋର ଫେସ୍ଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ମେକଅପ୍ ଲୁକ୍ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କ ପାଖରେ ଯଦି ମେକଅପ୍ ଫିକ୍ସର୍ ଥିବ ବି ମେକଅପ୍ ଫିକ୍ସର୍ ଆପ୍ଲାଏ କରିପାରିବେ। ମୁଁ ମେକଅପ୍ ଫିକ୍ସର୍ ଆପ୍ଲାଏ କରିନି। ଆଉ ଏବେ ଲୁକ୍ସଟା ଆପଣମାନେ ଦେଖନ୍ତୁ,